ପଣା ସଂକ୍ରାନ୍ତି ଅବସରରେ ଚାଲ ଗୋଟେ ଭଲ ପଣାଟିଏ କରିବା।
ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତି, ଚାଲନ୍ତୁ ଯିବା ଗୋଟେ ବଢିଆ ପଣା ତିଆରି କରିବା।
ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଆଉ ଥରେ ଅଭିନନ୍ଦନ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। ଏଠି ବେଲକୁ ଭଲକି ଚକଟିକି ଛାଣିକି ତା ଦେହରେ ନଡ଼ିଆ, କଦଳୀ, ଅଙ୍ଗୁର ଏବଂ ଗୁଡ଼ ପକେଇଛି, କାରଣ ଚିନି ପଡ଼ିଲେ ମିଶ୍ରବାବୁଙ୍କର ସୁଗାର ବଢ଼ିଯିବ। ଗୁଡ଼ ପଡ଼ିଛି, କ୍ଷୀର, ଗୋଲମରିଚ, ଛେନା ଏସବୁ ପଡ଼ିବ। ତାପରେ ସେମାନେ ସବୁ ମନ୍ଦିର ଯାଇଛନ୍ତି, ଆସିଲେ ପିଇବେ ପଣା। ଏବେ ପକେଇଦେବା ଚାଲ କ୍ଷୀର, ଗୋଲମରିଚ, ପ୍ରାୟ ସବୁ ପଡ଼ିଗଲା। ଏବେ ତାକୁ ଭଲ ଭାବେ ଗୋଳେଇଦେବା ଏବଂ ଅରୁଣ ବସିଛି, ଅରୁଣକୁ ଦେବା ପିଇବାକୁ। ଅରୁଣ ପିଇବ ଏବଂ କହିବ ପଣା କେମିତି ଲାଗୁଛି। ଅରୁଣ ଏବେ ପିଉଛି ପଣା, କହୁଛି ହଁ ମାମା ୟମି ଲାଗୁଛି, ଭଲ ଲାଗୁଛି। ମୁଁ ପଚାରୁଛି, ହଁ କହୁଛି, ହଁ ଭଲ ଲାଗୁଛି ବୋଲି କହୁଛି। ଆପଣମାନେ ଯିଏ ଯିଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବି ଚାହିଁଲେ ଆସିପାରିବେ ପଣା ପିଇବାକୁ। ଏବେ ମନ୍ଦିରରୁ ଆସିଗଲେଣି ବାପ ଝିଅ, ସେମାନଙ୍କୁ ଦବା ପଣା। ମାଗୁଛନ୍ତି ପିଇବେ, ପିଇ ସାରିଲେ ଯିବେ ଦୋକାନକୁ ବୋଲି। ଆଜି ଆଉ ବ୍ରେକଫାଷ୍ଟ କିଛି ନାହିଁ, କେବଳ ପଣା ପିଇକି ରହିବେ। ହନୁମାନଙ୍କ ଯଜ୍ଞର ଆଜି ପୂର୍ଣ୍ଣାହୁତି, ପଣା ପିଇକି ରହିବେ ପୂର୍ଣ୍ଣାହୁତି ସରିଲା ପର୍ଯ୍ୟନ୍ତ। ତାପରେ କରିବେ, ସେଠି କରିବେ, ଏଠି ଆଉ ଘରେ ଆଜି ଖାଇବା ନାହିଁ କାହାର, କେବଳ ପଣା ପିଇକି ସେମାନେ ରହିବେ।
ଚିନି ପକେଇଛୁ?
ଏବେ ମୋତେ କହୁଛନ୍ତି ଦଉନ, ମୁଁ କହିଲି ରହିଥା ଟିକେ, କ୍ୟାମେରାକୁ ଚାହୁଁନ।
ତାର ହେଇଗଲା ଲୁଙ୍ଗି। ଆଜି
ଭଲ ପଣା ସଂକ୍ରାନ୍ତି।
କାଲି ଏତେ ତ ହେଇନଥିଲା, ଆଜି ହେଇଛି।
ହୁଁ।
ହେଇଛି? ଦି ଗ୍ଲାସ ପିଅ।
ବାପ ଝିଅ ମନ୍ଦିରରୁ ଆସିଛନ୍ତି, ପ୍ରବଳ ଭୋକ ହେଉଛି ତାଙ୍କୁ। ସେ ଏବେ ପଣା ପିଇବେ। ଝିଅ ପିଇକି କହୁଛି ୟମି ହେଇଛି ବୋଲି। ଆଉ ସେ ବି 2 ଗ୍ଲାସ୍ ପିଇବ, ତା ନନା ବି 2 ଗ୍ଲାସ୍ ପିଇବେ। ପଣା ସବୁତକ ପିଇଦେବେ, ତାପରେ ଯିବେ। ବାପ ଝିଅ ସବୁ ପଣା ପିଇଦେଲେ। ତାଙ୍କର ସୁଗାର ଅଛି, ପଣା ପିଇକି ରହିଲେ ଉପାସରେ, ସୁଗାର ଆଜି ଯେମିତି ହେଲେ ବଢ଼ିବ। ମୁଁ କହିଲି ସୁଗାର ଆଜି ଯେମିତି ହେଲେ ବଢ଼ିଯିବ। ସେ କହୁଛନ୍ତି ଦେ ଆଜି ପଣା ପିଇଦେବି, କାଲିକି କଲରା ରସ କରିକି ପିଇଦେବି ବହୁତ କରି, ଯେ ସୁଗାର କମିଯିବ।